ପଦ୍ମ ଧରି ବି ନବୀନଙ୍କୁ ଗୁରୁ କହିଲେ ଦେବାଶିଷ। ବିଜେଡି କିଛି ଦୁର୍ନୀତି କରିନି ବୋଲି ଦାବି କଲେ। ବିଜେପିରେ ମିଶି ଧନ୍ୟ ହୋଇଗଲି କହିଲେ, ପାଣ୍ଡିଆନଙ୍କ ଉପରେ ପୁଣି ବର୍ଷିଲେ। ଦଳ ଛାଡ଼ିଲେ, ପଦ୍ମ ଧରିଲେ, ହେଲେ ଏବେ ବି ହୃଦୟରେ ଅଛନ୍ତି ନବୀନ। ବିଜେପିରେ ସାମିଲ ହେବା ପରେ ପ୍ରଥମ ଥର ପାଇଁ ପ୍ରେସମିଟ୍ କରି କିଛି ଏଭଳି ବୟାନ ଦେଇଛନ୍ତି ପୂର୍ବତନ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଓରଫ ଋଷି ସାମନ୍ତରାୟ। ଦୀର୍ଘ ବର୍ଷର ଘର ଛାଡ଼ିବାର କୋହ ତାଙ୍କ କଥାରେ ବାରି ହୋଇପଡୁଥିଲା। ନବୀନ ବାବୁଙ୍କୁ ନିଜର ଆଦର୍ଶ ଓ ଗୁରୁ କହିବା ସହ ଭି କେ ପାଣ୍ଡିଆନଙ୍କ ଉପରେ କିନ୍ତୁ ପ୍ରବଳ ବର୍ଷିଛନ୍ତି ଦେବାଶିଷ। ଖୋଲାଖୋଲି କହିଛନ୍ତି, ସେଇ ଭୈରବ ହିଁ ଏବେ ବିଜେଡି ପାଇଁ କାଳ ସାଜିଛନ୍ତି। ବିଜେପିରେ ସାମିଲ ହେବା ପରେ ପୂର୍ବତନ ବିଜେଡି ନେତା ତଥା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ପ୍ରଥମ ସାମ୍ବାଦିକ ସମ୍ମିଳନୀ। ଆଉ ଏହି ପ୍ରେସମିଟ୍ରେ ଦେଖିବାକୁ ମିଳିଛି ଋଷି ସାମନ୍ତରାୟଙ୍କ ଭାବପ୍ରବଣ ଅବତାର। ଦୀର୍ଘ ବର୍ଷ ଧରି ବିଜୁ ଜନତା ଦଳ ସହ ଯୋଡ଼ି ହୋଇ ରହିଥିବା ଦେବାଶିଷ ଆଜି ପଦ୍ମ ଶିବିରରେ ଥାଇ ବି ନବୀନଙ୍କ ଗୁଣଗାନ କରିଛନ୍ତି। ସଫା ସଫା କହିଛନ୍ତି, ନବୀନ ବାବୁ ମୋ ହୃଦୟରେ ଅଛନ୍ତି, ମୁଁ ତାଙ୍କ ହୃଦୟରେ ଅଛି। ନବୀନ ବାବୁ ମୋର ଗୁରୁ ଥିଲେ ଆଉ ଆଜୀବନ ରହିବେ। ନେତା ଓ କର୍ମୀଙ୍କ ମଧ୍ୟରେ ଥିବା ଏହି ଆତ୍ମିକ ସମ୍ପର୍କକୁ କେହି ଛିନ୍ନ କରିପାରିବେ ନାହିଁ ବୋଲି ସେ କ୍ୟାମେରା ଆଗରେ ରୋକଠୋକ ଶୁଣାଇ ଦେଇଛନ୍ତି। ଦଳ ଛାଡ଼ିବା ପରେ ପୂର୍ବତନ ସୁପ୍ରିମୋଙ୍କ ପ୍ରତି ତାଙ୍କର ଏହି ଅତୁଟ ସମ୍ମାନ ଏବେ ରାଜନୈତିକ ମହଲରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି।
ଯାହାଙ୍କୁ ମୁଁ ମୋ ଗୁରୁ ମାନିଛି, ଯାହାଙ୍କୁ ବହୁତ ଭଲ ପାଏ, ନବୀନ ପଟ୍ଟନାୟକଙ୍କୁ, ତାଙ୍କୁ ମୋତେ ଦେଖା କରେଇଦେଲେନି, ଦେଖା କରେଇଦେଲେନି। ଷଡ଼ଯନ୍ତ୍ରଟା କ'ଣ ହେଲା ମୁଁ ବୁଝିପାରିଲିନି।
ଗୋଟିଏ ପଟେ ନବୀନଙ୍କ ପ୍ରତି ଭଲ ପାଇବା, ସମ୍ମାନ, ଅନ୍ୟପଟେ ଭି କେ ପାଣ୍ଡିଆନଙ୍କ ପ୍ରତି ପ୍ରବଳ ଆକ୍ରୋଶ। ଦେବାଶିଷଙ୍କ ଏହି ପ୍ରେସମିଟ୍ରେ ସବୁଠାରୁ ବଡ଼ ପ୍ରସଙ୍ଗ ଥିଲା ପାଣ୍ଡିଆନଙ୍କୁ ଟାର୍ଗେଟ। କ୍ୟାମେରା ଆଗରେ ଖୋଲାଖୋଲି ବିଷୋଦ୍ଗାର କରି ଋଷି ସାମନ୍ତରାୟ କହିଛନ୍ତି, ଭୈରବ ଏବେ ବିଜେଡି ପାଇଁ କାଳ ହେଉଛି। ଯେଉଁ ବ୍ୟକ୍ତି ଦଳ ଭିତରେ ରହି ପ୍ରବାଦ ପୁରୁଷ ବିଜୁବାବୁଙ୍କ ସମ୍ପତ୍ତି କବ୍ଜା କରିଛି, ତାକୁ ମୁଁ ଆଦୌ ବରଦାସ୍ତ କରିପାରିଲି ନାହିଁ। ନବୀନ ନିବାସକୁ ସମ୍ପୂର୍ଣ୍ଣ ରୂପେ ସେ କବ୍ଜା କରିକି ରଖିଛନ୍ତି ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି ଦେବାଶିଷ। ଦଳର ପୁରୁଣା ତଥା ଶୀର୍ଷ ନେତାଙ୍କୁ କିଭଳି କୋଣଠେସା କରାଗଲା, ତାର ନିଚ୍ଛକ ଚିତ୍ର ବଖାଣିଛନ୍ତି ପୂର୍ବତନ ସାଂସଦ। କେବଳ ଏତିକି ନୁହେଁ, ନିଜ ଗୁରୁ ନବୀନ ପଟ୍ଟନାୟକଙ୍କୁ ଭେଟି ନ ପାରିବାର କ୍ଷୋଭ ମଧ୍ୟ ତାଙ୍କ କଥାରେ ସ୍ପଷ୍ଟ ବାରି ହୋଇପଡ଼ିଥିଲା। ଦେବାଶିଷ କହିଛନ୍ତି, ତାଙ୍କ ଗୁରୁଙ୍କୁ ଶେଷଥର ପାଇଁ ଟିକିଏ ଭେଟିବାକୁ ଚାହୁଁଥିଲେ, କିନ୍ତୁ ନବୀନ ନିବାସକୁ ନିଜ ଆୟତ୍ତରେ ରଖିଥିବା ସେହି ବ୍ୟକ୍ତି ଜଣକ ତାଙ୍କୁ ତାଙ୍କ ଗୁରୁଙ୍କ ସହ ଭେଟ କରାଇଦେଲେ ନାହିଁ। ଏହା ହିଁ ତାଙ୍କୁ ସବୁଠାରୁ ବେଶୀ ବାଧିଛି। ଗୋଟିଏ ସମୟରେ ବିଜେଡିର ଗଡ଼ କୁହାଯାଉଥିବା କଟକର ଜଣେ ଟାଣୁଆ ନେତା ଥିଲେ ଦେବାଶିଷ। ହେଲେ ଦଳର ଆଭ୍ୟନ୍ତରୀଣ ଗୋଷ୍ଠୀ କନ୍ଦଳ ଏବଂ କ୍ଷମତା କେନ୍ଦ୍ରୀକରଣ ଯୋଗୁଁ ତାଙ୍କୁ ଆଜି ଦଳ ଛାଡ଼ିବାକୁ ପଡ଼ିଲା। ଆଉ ଏବେ ବିଜେପିର ପଦ୍ମ ଧରିବା ପରେ ସେ ସିଧାସଳଖ ଶଙ୍ଖ ଶିବିରରେ ସେହି ଅଦୃଶ୍ୟ କ୍ଷମତା ଉପରେ ଘମାଘୋଟ ପ୍ରହାର କରୁଛନ୍ତି।
ମୁଁ ସେତେବେଳେ ନବୀନଙ୍କୁ ଏହା ବୁଝିବାକୁ ଚାହିଁଲି, ଏ ଲୋକଟାକୁ ଛାଡ଼ନ୍ତୁ, ସେ ସନ୍ନ୍ୟାସ ନେଇଛି, ସେ ଆଉ ନ ଫେରୁ, ଫେରିଲେ ବିଜୁ ଜନତା ଦଳର କାଳ ହେଇଯିବ। ଏବଂ ପରବର୍ତ୍ତୀ ସମୟରେ ସେ ଲୋକ ଫେରିଲେ, ପରିଚାଳନା କଲେ ଏବଂ ଆଉ ନବୀନ ପଟ୍ଟନାୟକ ଏମପି ଆମର ସାଂସଦୀୟ ଦଳ ବୈଠକ ବନ୍ଦ କରିଦେଲେ, ନବୀନ ନିବାସକୁ ମୋତେ ଛାଡ଼ିଲେନି। ତେଣୁ ନବୀନ ନିବାସଟା ହେଉଛି ନବୀନଙ୍କ ଘର, ସେ ଘର ଉପରେ କିଏ କବ୍ଜା କରିଛି ଯେ ଦେବାଶିଷ ସାମନ୍ତରାୟକୁ ଏଣ୍ଟ୍ରି ନାହିଁ? ବିଜେଡି ବେଳେ ଦୁର୍ନୀତି ନଥିଲା।
ଦେବାଶିଷଙ୍କ ଏହି ବୟାନ ଏବେ ରାଜ୍ୟ ରାଜନୀତିରେ ନୂଆ ଝଡ଼ ସୃଷ୍ଟି କଲାଣି। ବିଜେଡି ଛାଡୁଥିବା ପ୍ରାୟ ପ୍ରତ୍ୟେକ ନେତାଙ୍କ ମୁହଁରେ ସମାନ କଥା ଶୁଣିବାକୁ ମିଳୁଛି, ନବୀନ ଭଲ, କିନ୍ତୁ ପାଣ୍ଡିଆନଙ୍କ ହସ୍ତକ୍ଷେପ ସହି ହେଉନି। ତେବେ ଦେବାଶିଷ ବିଜେପିରେ ମିଶିବା ପରେ କଟକ ରାଜନୀତିରେ ପଦ୍ମ କ୍ୟାମ୍ପ କେତେ ମଜବୁତ ହେଉଛି ଆଉ ଆଗକୁ ଏହି ରାଜନୈତିକ ବୟାନବାଜି କେଉଁ ରୂପ ନେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Kanak star.